ତ ବର୍ତ୍ତମାନ ସମୟରେ ସବୁ ଭାରତୀୟଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଏବଂ ଗୌରବର ମୁହୂର୍ତ୍ତ ଆମେ କହିପାରିବା, କାରଣ ଯାହାକୁ ସାରା ଦେଶ ଅପେକ୍ଷା କରିକି ରହିଥିଲା, ସମସ୍ତେ ଅପେକ୍ଷା କରିକି ରହିଥିଲେ ଏବଂ ଜହ୍ନକୁ ଯେତେବେଳେ ଭାରତ ଛୁଇଁଛି, କେବଳ ସେତିକି ନୁହେଁ, ଯୋଉଠି କେହି ପହଞ୍ଚି ପାରିନାହାନ୍ତି ସେଠି Bharat ହିଁ ପହଞ୍ଚିଛି।
Vertical descent phase 1. The altitude is being brought down from 800 meters and we are nearing and approaching the lunar surface.
ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ, ଗୋଟେ ଅବିଶ୍ୱସନୀୟ ମୁହୂର୍ତ୍ତ ଏଇଟା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ। ଆଉ ସବୁ ଭାରତୀୟ କେତେ ଖୁସି ଅଛନ୍ତି ସେଇଟା ସମସ୍ତଙ୍କ ମୁହଁରେ ଆଜି ଝଲସୁଛି, ସେ ଖୁସି ଯାହା ଦେଖିବାକୁ ମିଳୁଛି।
जी, आप अपनी स्क्रीन पे देख सकते हैं कि लैंडर क्या हाइट लगातार कम होता जा रहा है।
ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧି ମଧ୍ୟ ରହୁଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଯେ ଲୋକମାନେ କେତେ ଖୁସି ଅଛନ୍ତି।
Indicates that till now the performance has been nominal.
ପୁରା ଦେଶ ଆଜି ଖୁସିରେ ଝୁମୁଛି। ମାଲକାନଗିରିରୁ ଆମ ସହିତ ଦେବବ୍ରତ ସାନା ଆମ ପ୍ରତିନିଧି ରହିଛନ୍ତି, ଏଥିସହିତ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ମଧ୍ୟ ଲୋକନାଥ ରହିଛନ୍ତି, ଏଥିସହିତ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋକ।
We are in the
ପ୍ରଥମେ ଆମେ ଯିବା ଦେବବ୍ରତଙ୍କ ପାଖକୁ ଏବଂ ଜାଣିବା, ଦେବବ୍ରତ, ଗୋଟେ ଐତିହାସିକ ମୁହୂର୍ତ୍ତ, ସମସ୍ତେ ଅପେକ୍ଷା କରିକି ରହିଥିଲେ ଆଉ ସାରା ଦେଶ ଏଇ ମୁହୂର୍ତ୍ତକୁ ଚାତକ ପରି ଚାହିଁକି ରହିଥିଲେ। ତ ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି, ସେଠି ସମସ୍ତେ କେମିତି ଏ ଖୁସିକୁ ମନାଉଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କୁହାଯାଇପାରେ ସାରା ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଯେଭଳି ଭାବରେ ସାରା ଦେଶ ଆଜି ଚାତକ ପରି ଅନେଇ ବସୁଥିଲା କେତେବେଳେ ଲ୍ୟାଣ୍ଡର ମୁନ୍ରେ ଅବତରଣ କରିବ, ବିଶେଷ କରି ଜହ୍ନରେ ଅବତରଣ କରିବ। ତେବେ ପ୍ରଥମ ଥର କରି ସାଉଥ ପୋଲରେ ଅବତରଣ କରିଛି ଚନ୍ଦ୍ରଯାନ 3। ନିଶ୍ଚିତ ଭାବରେ ଏହାକୁ ନେଇ ସାରା ଦେଶରେ ଗୋଟିଏ ଉତ୍ସବର ମାହୋଲ ରହିଛି। ଆମେ ବର୍ତ୍ତମାନ ମାଲକାନଗିରିରେ ରହିଛୁ। ମାଲକାନଗିରିର ଏକ କୁନି କୁନି ପିଲାଙ୍କ ଗହଣରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ସେଲିବ୍ରେସନ ଚାଲିଛି, ପିଲାଙ୍କୁ ମିଠା ଖୁଆଯାଉଛି ଏବଂ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଆଜି ସକାଳୁ ଆମେ ଯେଭଳି ଭାବରେ ପିଲାମାନେ ପ୍ରାର୍ଥନା କରୁଥିଲେ, କୁନି କୁନି ପିଲାମାନେ ପ୍ରାର୍ଥନା କରୁଥିଲେ କେମିତି ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବ, ଚନ୍ଦ୍ରପୃଷ୍ଠରେ କେମିତି ତିରଙ୍ଗା ଉଡ଼ିବ, ତାହାକୁ ନେଇ ଆମେ ବାରମ୍ବାର ପ୍ରାର୍ଥନାର ଚିତ୍ର ବିଭିନ୍ନ ସ୍ଥାନରୁ ଦେଖାଉଥିଲୁ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ସେଲିବ୍ରେସନର ଚିତ୍ର। ଆପଣ ଦେଖିପାରୁଥିବେ କୁନି କୁନି ପିଲାଙ୍କୁ ମିଠା ଖୁଆଉଛନ୍ତି ଶିକ୍ଷକମାନେ କିମ୍ବା ଅଭିଭାବକମାନେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆସନ୍ତୁ କିଛି କୁନି ପିଲାଙ୍କ ପ୍ରତିକ୍ରିୟା ନେଇଯିବା। ବାରମ୍ବାର ଆମେ ଦିନ ତମାମ ଆଜି ପିଲାଙ୍କର ପ୍ରତିକ୍ରିୟା ଦେଖାଉଥିଲୁ କେମିତି ସେମାନେ ଉତ୍ସାହିତ ଅଛନ୍ତି ଚନ୍ଦ୍ରଯାନ 3ରେ ସଫ୍ଟ ଲ୍ୟାଣ୍ଡିଂ କରିବ, ଯାହା ସେମାନେ ଆଶା ବାନ୍ଧିଥିଲେ, ଶେଷରେ ସେଇ ମୁହୂର୍ତ୍ତ ଆସିଛି। क्या कहना चाहोगे बेटी, एक जो दिन दिन भर आज हम वेट कर रहे थे चंद्रयान 3 जो विक्रम लैंडर सॉफ्ट लैंडिंग करेगा, वो क्षण अब आ चुका है।
6:04 में चंद्रयान 3 लैंड हुआ था। हम बहुत उत्साह में थे और हमने पूरा लाइव भी देखा है मोबाइल में। और सुबह हमने स्कूल में बहुत प्रार्थना किया था कि ये सफल हो जाए और ये सफल हो भी गया। Thank you.
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କୁନି କୁନି ପିଲା ଅଛନ୍ତି, ଆଉ କିଛି ପିଲାମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। क्या कहना चाहेंगे आप, जो दिन भर आप लोग वेट कर रहे थे, बार बार प्रेयर कर रहे थे, एट लास्ट अभी वो क्षण आ चुका है।
सुबह से हम लोग सोचे थे कि काश इंडिया को ये अचीवमेंट मिल जाए, क्योंकि ये अचीवमेंट मतलब जितना भी इंडिया से हेट होता है दूसरे कंट्री से, जैसे कि पाकिस्तान और चाइना, उनके मुंह पे एक करारा जवाब रहेगा। इंडिया का मतलब एक्चुअल में इंडिया क्या है, पावर क्या है, वो सबको दिखाई देगा। और इंडिया फर्स्ट कंट्री है जो मून के नॉर्थ साइड में लाइक लैंड किया है। इसका लैंडिंग और कोई नहीं किया है, तो इंडिया सबको एक करारा जवाब दे रहा है, हर एक आर्टिकल का जवाब मिल रहा है यहाँ। और हम लोग ट्यूशन में बैठ के मोबाइल निकाले थे टीचर्स का परमिशन से और पूरा लैंडिंग देखे थे। हम लोग इतना चिल्लाए थे जैसे ही लैंड हुआ, पूरा ट्यूशन जो हमारा था कोचिंग, वहाँ पे पूरा सुनने में मतलब सब धक हो गए कि बच्चे लोग क्यों चिल्ला रहे इतना जोर से।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିବେ କୁନି ପିଲା କେମିତି କହୁଥିଲେ, ସମସ୍ତଙ୍କ ପାଇଁ ଏକ ଜବାବ ଦେଇଛି ଆଜି ଯେଉଁ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ପରେ ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ସମସ୍ତଙ୍କ ପାଇଁ ଏକ କରାରା ଜବାବ ବୋଲି ଯାହା କୁନି ପିଲାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ନିହାତି ଦେବବ୍ରତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ, କାରଣ ବର୍ତ୍ତମାନ ଆମ ସହିତ ଲୋକନାଥ ବି ରହିଛନ୍ତି, ଆଲୋକ ବି ରହିଛନ୍ତି ବ୍ରହ୍ମପୁର।
ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ଶୁଣିବା।
ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆସିବୁ, କାରଣ ଛୋଟ ଛୋଟ ପିଲାଙ୍କ ଭିତରେ ସେ ଯୋଉ ଖୁସି, ସେମାନେ ମିଠା ଖାଉଛନ୍ତି ଏବଂ କେତେ ଖୁସି ଅଛନ୍ତି ଯେ ଯୋଉଠି କେହି ପହଞ୍ଚି ପାରୁନି ସେଠି ଭାରତ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ବର୍ତ୍ତମାନ ସମୟରେ ଲୋକନାଥଙ୍କ ପାଖକୁ ଯିବା, ଯିଏକି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ଅଛନ୍ତି। ଲୋକନାଥ, ସେଠି କେମିତି ଆପଣ ବର୍ତ୍ତମାନ ସମୟରେ ମାହୋଲ ଦେଖୁଛନ୍ତି ଆଉ ଏଇ ଖୁସିର ମୁହୂର୍ତ୍ତକୁ କେମିତି ସେମାନେ ପାଳନ କରୁଛନ୍ତି?
ଦେଖନ୍ତୁ, ଆଜି ପ୍ରତ୍ୟେକ ଭାରତୀୟ ଗର୍ବିତ ଅନୁଭବ କରୁଛି ଆଉ ସମସ୍ତ ଛାତି ଆଜି ଫୁଲି ଯାଇଛି ଗର୍ବରେ, କାହିଁକି ନା ତୃତୀୟ ପ୍ରୟାସରେ ହିଁ ଭାରତ ଅଳ୍ପ ପଇସା ଖର୍ଚ୍ଚ କରିକି ସେଇ ଜାଗାରେ ପହଞ୍ଚି ପାରିଛି ଯେଉଁଠି ପହଞ୍ଚିବା କଷ୍ଟକର ନୁହଁ, ଯଦି କହିବା ସବୁଠୁ କଷ୍ଟକର। କାରଣ ଯଦି ଆମେରିକା, ଚୀନ, ରୁଷ ପରେ ଭାରତ ହେଉଛି ଚତୁର୍ଥ ଦେଶ ଯିଏ ଦକ୍ଷିଣ ମେରୁରେ ପହଞ୍ଚି ପାରିଛି ଚନ୍ଦ୍ରର। ଆମେ ଆଲୋଚନା କରିବା, କାରଣ କିଛି ସମୟ ପୂର୍ବରୁ ଏଠି କେକ୍ କଟା ହେଉଥିଲା, ମିଠା ବଣ୍ଟା ହେଉଥିଲା, ଛେନାପୋଡ଼ ମଧ୍ୟ ବଣ୍ଟା ହେଉଥିଲା। ବରିଷ୍ଠ ନେତୃତ୍ୱ ଅଛନ୍ତି ବିଜେପିର। ସାର୍, କ'ଣ ଅନୁଭବ କରୁଛନ୍ତି ସେ ମୁଭମେଣ୍ଟଟାକୁ କେମିତି, ଯେତେବେଳେ ଦେଖିଥିଲେ ଭାରତର ଯେଉଁ ଚନ୍ଦ୍ରୟାନ 3 ପଠାଯାଇଛି ଆଉ ସେ ଯେତେବେଳେ ଲ୍ୟାଣ୍ଡ କରୁଛି, ସେ ମୁଭମେଣ୍ଟଟା କେମିତି ଥିଲା ଆପଣଙ୍କ ପାଇଁ?
କଥା ହେଉଛି, ସମଗ୍ର ବିଶ୍ୱରେ ଭାରତବର୍ଷ ଆଜି ଗୌରବାନ୍ୱିତ ଏକ ଐତିହାସିକ ମୁହୂର୍ତ୍ତ। ଅମୃତ କାଳଖଣ୍ଡ ବର୍ତ୍ତମାନ ଭାରତବର୍ଷ ପାଳନ କରୁଥିବା ସମୟରେ ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ସଫଳ ଅବତରଣ, ଏହା ଭାରତବର୍ଷର ବୈଜ୍ଞାନିକ ଏବଂ ନେତୃତ୍ୱ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯଥେଷ୍ଟ ହେବ ନାହିଁ। ଏଇଟା କିଛି ସାରା ବିଶ୍ୱ ପାଇଁ, ଯେଉଁ ବିଶ୍ୱଗୁରୁର ସ୍ଥାନରେ ଭାରତ ରହିବ ତା ପାଇଁ ଏହା ଏକ ପଦକ୍ଷେପ ମୁଁ ଅନୁଭବ କରୁଛି। ମୋର ଅନୁଭବ ଯେ ଉତ୍ତର ପିଢ଼ି ଆଗରେ ଆମେ ସବୁ ସାକ୍ଷୀ ହେବାର ସୌଭାଗ୍ୟ ଅର୍ଜନ କଲୁ ଆଜିର ଏ ମୁହୂର୍ତ୍ତରେ। ଏ ମୁହୂର୍ତ୍ତ ନା କେବେ ଆସିଥିଲା ନା ଆଗକୁ କେବେ ଆସିବ କି ନାହିଁ ଆମକୁ ଜଣା ନାହିଁ।
ଭାଇ, ଡର ଲାଗୁଥିଲା କାଳେ ଚନ୍ଦ୍ରୟାନ 2 ଲାଷ୍ଟ ମୁଭମେଣ୍ଟରେ ଟେକ୍ନିକାଲ ପ୍ରୋବ୍ଲେମ୍ ହଉ, ଯେଉଁ ସବୁ ଅଘଟଣ ଘଟିଗଲା, କାଳେ ଚନ୍ଦ୍ରୟାନ 3 ତ ସେୟା 3 ସହିତ ମଧ୍ୟ ସେୟା ଘଟିବ କି? ଇଏ ଗୋଟେ କୋଉଠି ନା କୋଉଠି ସବୁ ଭାରତୀୟଙ୍କ ମନରେ ଗୋଟେ ଭୟ ରହୁଥିଲା। ଆପଣ ମଧ୍ୟ ସେ ଭୟ ଅନୁଭବ କରୁଥିଲେ?
ଦେଖନ୍ତୁ, ମୋତେ ମୋ ନେତାଙ୍କ ଉପରେ ବିଶ୍ୱାସ ଥିଲା। ଯେଉଁଭଳି ଭାବେ ଗଲାଥରକ ଗୋଟେ ସାମାନ୍ୟ ବିଫଳତା ପାଇଁ ଚନ୍ଦ୍ରୟାନ 2 ସାମାନ୍ୟ ମାନେ ବିଫଳତା ପାଇଁ ସଫଳତାରୁ ଗୋଟେ ପାହାଚ ପଛରେ ରହିଗଲା, ସେଇ ସମୟରେ ମାନେ ବୈଜ୍ଞାନିକମାନଙ୍କର ଆବେଗ ଆଉ କୋହକୁ ଆମେ ସମସ୍ତେ ଦେଖିଛେ ଟିଭିରେ।
ନିହାତି ସେତେବେଳେ ଯେଉଁଭଳି ଭାବରେ ଚନ୍ଦ୍ରୟାନ 2 ଯେତେବେଳେ ବିଫଳ ହେଇଥିଲା ତ ସେତେବେଳେ କାନ୍ଦି ପକାଇଥିଲେ କେ ଶିବନ, ଆମେ ସମସ୍ତେ ଦେଖିଛେ।
ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନିଜର ଦେଶର ଏବେଲ୍ଡ ସାଇଣ୍ଟିଷ୍ଟ ମାନଙ୍କ ଉପରେ ବିଶ୍ୱାସ ରଖି ତାଙ୍କ ସହିତ ଠିଆ ହେଲେ, ତାଙ୍କ ସହିତ କୋହ ବାଣ୍ଟିଲେ, ସମବେଦନା ବାଣ୍ଟିଲେ ଏବଂ ବିଫଳତାରେ ଅଟକି ଯିବାର ନାହିଁ, ଆଗକୁ ଆମକୁ।
କିନ୍ତୁ ଏଇଟା ବି ସତ କଥା, ଯେମିତିକି ବର୍ତ୍ତମାନ ସମୟରେ ଆପଣ ଆଲୋଚନା ମଧ୍ୟ କରୁଛନ୍ତି ଲୋକନାଥ, ଯେ ବିଫଳତାରୁ ହିଁ ସଫଳତା ଶିଖିଥାଏ ଏବଂ ଭାରତ ସବୁବେଳେ ଏଭଳି କିଛି କରିକି ଦେଖେଇଛି ଯାହାକି ବାକି ଦେଶମାନେ ବା ବାକି ଦେଶ ଯୋଉଠି ପହଞ୍ଚି ପାରୁନାହାନ୍ତି, Bharat ଅସମ୍ଭବକୁ ସମ୍ଭବ କରି ଦେଖାଏ।
So now the performance has been nominal. We are in the vertical descent phase 1.
ନିଶ୍ଚିତ ଭାବରେ ଆଲୋକ Brahmapur ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ ପାଖକୁ ଯିବା ଏବଂ ଜାଣିବା।
The altitude is being brought down to 800 meters and we are nearing and approaching the lunar surface.
Alok, ବ୍ରହ୍ମପୁରରେ ଆପଣ କେମିତି ମାହୋଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି? କାରଣ ଯେତେବେଳେ ଗୋଟେ ଜହ୍ନକୁ ଭାରତ ଛୁଇଁଛି ଏବଂ ଯୋଉଠି କେହି ପହଞ୍ଚି ନାହାନ୍ତି ସେଠି ଭାରତ ପହଞ୍ଚିଛି, ତ ନିଶ୍ଚିତ ଭାବରେ ଏ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିକି ରହିଥିଲା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଁ ପ୍ରଥମ କହି ରଖେ, କେବଳ ଭାରତର ଯେଉଁ 140 କୋଟି ଲୋକ ରହିଛନ୍ତି ସେଇମାନେ ଅପେକ୍ଷା କରି ରହିଥିଲେ। ସେଇଭଳି ଭାବେ ବ୍ରହ୍ମପୁରବାସୀ ମଧ୍ୟ ଅପେକ୍ଷା କରି ରହିଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। କାରଣ ଦେଖନ୍ତୁ, 2019ରେ ଯେତେବେଳେ ବିଫଳ ହୋଇଥିଲା, ସେହି ସମୟରେ ଇସ୍ରୋର ସିଏ ଚିଫ୍ ଯିଏ ରହିଥିଲେ ସିଏ ମଧ୍ୟ କାନ୍ଦି ପକାଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ସଫଳ ହୋଇଛି। ଆଉ ଏହାକୁ ନେଇକି ଯେଉଁ ଛାତ୍ରଛାତ୍ରୀମାନଙ୍କ ମହଲରେ ଦେଖୁଥିବେ କିଭଳି ଭାବେ ଖୁସି ମଧ୍ୟ ରହିଛି। ଆଉ ଏଇ ଛାତ୍ରଛାତ୍ରୀମାନେ କେବଳ ଏହାକୁ ନେଇ ଏମାନଙ୍କ ମନରେ ମଧ୍ୟ ବିଶ୍ୱାସ ରହିଥିଲା, କାରଣ ଏହା ଯେଉଁ ଚନ୍ଦ୍ରଯାନ 3 ରହିଥିଲା ସଫଳ ହେବ। ବର୍ତ୍ତମାନ ସଫଳ ମଧ୍ୟ ହୋଇଛି। ଏଇ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପୂର୍ବରୁ ଏମାନେ ମଧ୍ୟ ଏଠାରେ ମିଠା ବଣ୍ଟନ ହେଉଥିଲା, ମିଠା ମଧ୍ୟ ଖାଇଥିଲେ। ଏଇ ଛାତ୍ର ମାନେ ଯେଉଁ ରହିଛନ୍ତି ବହୁତ ସମୟ ଧରି ଏମାନେ ସ୍ଲୋଗାନ ମଧ୍ୟ ଦେଇଥିଲେ, ଏପରିକି ଜାତୀୟ ସଙ୍ଗୀତ ମଧ୍ୟ ଗାଇଥିଲେ। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ 2019ରେ ଚନ୍ଦ୍ରଯାନ 2 ଫେଲର ହେଇଥିଲା, ଏବେ ସକ୍ସେସ୍ ହେଇଛି। ଆଜି ଦିନ ତମାମ କେତେ ଖୁସି ରହିଥିଲ, କେତେ ଆଶା ରଖିଥିଲ?
ଆଜି ତ ବହୁତ ଖୁସି ଅଛି। ସେଦିନ ବହୁତ ଦୁଃଖ ଲାଗିଥିଲା କି ଚନ୍ଦ୍ରୟାନ 3, ଚନ୍ଦ୍ରୟାନ 2 ଫେଲ୍ ହେଇଲା। ଚନ୍ଦ୍ରୟାନ 3 ବଜେଟ୍ ଏତେ କମ୍ ହେଇକି ଗଲା ଏତେ, ସେଟା ବହୁତ ପ୍ରାଉଡ। ଇସ୍ରୋ ସାଇଣ୍ଟିଷ୍ଟ ଏତେ ଭଲ ଥିଲେ, କମ୍ ବଜେଟରେ ବେଶୀ ଦୂର ଗଲେ। ମାତ୍ର ଆମ ଜାଣିଛ କି ରଷିଆ ଆମର ବହୁତ ଆଡଭାନ୍ସ କଣ୍ଟ୍ରି, ତାଙ୍କର ବଜେଟ୍ ହେଲେ ବହୁତ ଥିଲା, ଅଧିକ ଥିଲା, ମାତ୍ର ସେ ଲ୍ୟାଣ୍ଡ କରିପାରିଲେନି। ଆମର ଇଣ୍ଡିଆର ବଜେଟ୍ କମ୍ ଥିଲେ ବି ସେ ଲ୍ୟାଣ୍ଡ ଭଲରେ ଲ୍ୟାଣ୍ଡ କଲେ। ଆଉ ଜାଣିଛ ଆଦିପୁରୁଷ, ତାର ବଜେଟ୍ ଥିଲା 6।
କମ୍ ବଜେଟରେ ଲ୍ୟାଣ୍ଡ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ନିହାତି ଭାବରେ ଆଲୋକ, କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ, କାରଣ ପିଲାଙ୍କ ଭିତରେ ସେ ଜୋଶ ଅଛି, ସେ ଉତ୍ସାହ ଅଛି।
ଦେଖନ୍ତୁ,
ଆମେ ପରବର୍ତ୍ତୀ ସମୟରେ ପିଲାଙ୍କ ନିକଟକୁ ବି ଫେରି।